ପିଲାବେଳେ ଆମ ଜେଜେମା ମାନର ହାତରେ ଯେଉଁ ଶାଗ ଖାଆନ୍ତି, କେତେ ସ୍ୱାଦିଷ୍ଟ ଲାଗେ। ଏବେ ତ ସେମିତି ଶାଗ ମିଳୁନି, ଆଉ ଯେଉଁ ବି ଶାଗ ମିଳୁଛି ଆମେ ସେମିତି ପ୍ରୋସେସ୍ରେ ବନେଇବା। ଆଜି ଯେଉଁ ରେସିପିଟି ମୁଁ ବନେଇବି, ତାହାର ସ୍ୱାଦ କେବେ ବି ଭୁଲି ହେବନି। ଏହା ସମସ୍ତଙ୍କ ଘରେ କେବେ ନା କେବେ ବନା ହୁଏ। ଆସନ୍ତୁ, ଆଜି ଆମେ ବନେଇବା ଶାଗ ମୁଗ ଖରଡ଼ା, ବହୁତ ଟେଷ୍ଟି ଲାଗିବ। ନମସ୍କାର, ଗୁନୁସ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଯାଇଛି। ଏଠି 50 ଗ୍ରାମ ଖଣ୍ଡେ ମୁଗ ନେଇଛି, ଦେଶୀ ମୁଗ ଯେଉଁଟା, ସେଇଟା ଘରୋଇ ମୁଗ ମୁଁ ଏଠି ନେଇଛି। ଆପଣ ଚାହିଁବେ ଯେଉଁ ଦୋକାନରେ ବିକ୍ରି ହେଉଛି ସେ ମୁଗ ନେଇପାରିବେ। ଆକୁ ଅଳ୍ପ ଟିକେ ଭାଜିଦେବି, ଆଉ କଲର୍ ଚେଞ୍ଜ ହେଇସାରିଲା ପରେ ଆକୁ କାଢ଼ିଦେଲି, ଧୋଇକି ଭଲ ଭାବରେ ନେଇଯିବି। ଆଉ ଏଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି, ଆଉ ଅଧ ଛୋଟ ଚାମଚ ଦେଇଦେଇଛି ଫୁଟଣ, ଆଉ 2ଟା ଶୁଖିଲା ଲଙ୍କା ଦେଇକି ଆକୁ ଛୁଙ୍କ ପ୍ରସ୍ତୁତ କରିନେବା। ଏଠି ଗୋଟେ ବଡ଼ ପିଆଜକୁ ମୁଁ ଏମିତି ସ୍ଲାଇସ୍ କରି କାଟି ରଖିଛି। ଆକୁ ଟିକେ ଭାଜିଦେବା, ଯେମିତି କଲର୍ର ପିଆଜର କଲର୍ ଯିବା ଦରକାର ନାହିଁ, ଖାଲି ଜଷ୍ଟ ଟିକେ ସଫ୍ଟ ହେଇଯିବ। ତ ସେଇ ସମୟରେ ଆମେ ଏବେ ଏଇଠି ମୁଁ କ'ଣ କରିବି, ଯେଉଁ ମୁଗଟାକୁ ମୁଁ ଭାଜିଥିଲି ଆକୁ ଭଲ ଭାବରେ ଧୋଇକି ମୁଁ ଏଠି ନେଇ ଆସିଛି। ତାପରେ ସେଇ ଗିନାରେ ଅଧ ଗିନେ ପାଣି ଦେଇକରି ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଅଳ୍ପ ଟିକେ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଶାଗରେ କେବେ ବି ହଳଦୀ ପଡ଼େନି। ଏବେ ଲିଡ଼୍ଟିକୁ ବନ୍ଦ କରି ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଠି ଯେଉଁ ଶାଗ ନେଇଛି, ଏଠି 3 ବିଡ଼ା ଛୋଟ ଛୋଟ ବିଡ଼ା ଥିଲା। ଏଠି ଆପଣ ଯେତିକି କ୍ୱାଣ୍ଟିଟିର ଖାଇବେ, ଘରେ ବନେଇବେ, ସେତିକି କ୍ୱାଣ୍ଟିଟିର ଶାଗ ନେବେ। ଏଠି 3 ବିଡ଼ା ଶାଗକୁ ଭଲ ଭାବରେ ଧୋଇକି, ବାଛିକି ଧୋଇକି ୟାକୁ ନେଇଯାଇଛି। ଏବେ ଆମେ ଶାଗ ତକ ସବୁ କାଟି ନେବା। ତ ମୁଁ ଏଇଠି ଶାଗ ଯେତିକି ଆମ ଦରକାର ସେତିକି, ଗୋଟେ ମୁଠା ହେଲା ଶାଗ ପର୍ଯ୍ୟନ୍ତ ଆପଣ ପନିକି ହଉ ବା ଛୁରୀ ହଉ, ଯେଉଁଥିରେ କାଟିପାରିବେ। ଗୋଟେ ମୁଠା ଶାଗ ଏମିତି ଧରିକି ଆକୁ ଗୋଟେ ଛୁରୀରେ ଏମିତି ମଝିରୁ କଟ୍ କରିବେ। ଶାଗ ସମସ୍ତଙ୍କୁ କାଟି ଆସେ, ତଥାପି ମୁଁ ପ୍ରୋସେସ୍ ପାଇଁ ଦେଖେଇ ଦେଉଛି। ତ ଦେଖନ୍ତୁ, ଶାଗଟାକୁ ଏମିତି ଭଲ ଭାବରେ ଚୁନ ଚୁନ କରିକି କାଟି ନେବେ। ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଏଠି ସବୁତକ ଶାଗ କାଟି ନେଇଛି। ଏବେ ଦେଖିବା, ଲିଡ଼୍ଟାକୁ ମୁଁ ଖୋଲିକି ଦେଖୁଛି। ଏଠି ମୋର ଯେଉଁ ମୁଗ ବସେଇଥିଲି, ଏଠି 50% ସିଝି ଆସିଲାଣି। ତ ଏଠି ମୁଁ କିଛି ପରିବା ଦେଇଦେବି। ଏଠି ମୁଁ 3ଟା ସାରୁ ପୁଅକୁ ନେଇକି ଏମିତି ସବୁ ଛୋଟ ଛୋଟ କାଟିକି ରଖିଛି, ଚୋପା ଛଡ଼େଇକି। ଖଣ୍ଡେ କଖାରୁ କାଟିକି ରଖିଛି। ଆଉ ଏଠି ମୁଁ 2ରୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି କାଟିକି ରଖିଛି। ଆପଣ ଚାହିଁବେ ଏଠି ଯେକୌଣସି ପରିବା ବି ଦେଇପାରିବେ। ତ ଏଠି ମୁଁ ବାଇଗଣ ବି ଦେବି ଆଉ ଟିକେ ପଛରେ। ୟାକୁ ଟିକେ ସବୁ ମିଶାଇ ଦେଇକି ଏଠି ଲିଡ଼୍ଟାକୁ ବନ୍ଦ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଛାଡ଼ିଦେବି। ତ ୟାକୁ ଟିକେ ପୁଣି ଘାଣ୍ଟି ଦେଇକି ଏଠି ବାଇଗଣ ସବୁ ଦେଇଦେବି। ଯେଉଁ ବାଇଗଣ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ, ସେଥିପାଇଁ ମୁଁ ବାଇଗଣକୁ ଲାଷ୍ଟରେ ଦେବି। ତ ଦେଖନ୍ତୁ, ଏଠି ମୁଁ ବାଇଗଣକୁ ଦେଇଦେଇଛି। ଆକୁ ଟିକେ ମିଶାଇ ସାରିଲା ପରେ ଏଠି ଯେଉଁ ଶାଗଟାକୁ ମୁଁ କାଟିକି ରଖିଥିଲି, ଏ ଶାଗକୁ ସବୁ ମୁଁ ଏଠି ଦେଇଦେବି। ଶାଗକୁ ଦେଇସାରିକି ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଠି ଦେଇଦେଇଛି। ଆପଣ ଚାହିଁଲେ ଏଠି ଛେଚିକି ଦେଇପାରିବେ, ଯେତିକି ରାଗ ଖାଇବେ ସେତିକି ଦେବେ। ତ ମୋର ଗୋଟେ କଞ୍ଚା ଲଙ୍କା ଦେଇଛି। ଆକୁ ସବୁ ଭଲ ଭାବରେ ମିଶାଇ ଦେବା। ତାପରେ ଲିଡ଼୍ଟାକୁ ବନ୍ଦ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବାକୁ ଛାଡ଼ିଦେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ମୋର ଟିକେ ସିଝି ଆସିଲାଣି। ଆକୁ ଭଲ ଭାବରେ ଏଠି ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ହେଲାଣି। ଶାଗ ବହୁତ ସିଝି ଯାଇଥିଲା ଆଉ ଏଠି ପରିବା ବି ସବୁ ସିଝିଗଲାଣି। ତ ଏଠି ମୁଁ ଗୋଟେ ଫାଳେ ନଡ଼ିଆକୁ ଏମିତି କୋରିକି ଆକୁ ଦେଇଦେଇଛି, ଆଉ ଭଲ ସ୍ୱାଦ ଆସିବ ନଡ଼ିଆ ଦେଲେ ଏଇ ରେସିପିରେ। ଆଉ ଏଠି କ'ଣ କରିବି, ଏଠି ମୁଁ କିଛି ବଡ଼ିକୁ ଭାଜିକି ରଖିଛି, ବଡ଼ିକୁ ବି ସବୁ ଦେଇଦେବି। ଆକୁ ବି ଭଲ ଭାବରେ ଟିକେ ମିଶାଇ ନେବି। ବଡ଼ିଟାରେ ଟିକେ ରହିଲେ କ'ଣ ହେବ, ତାର ଟିକେ ସଫ୍ଟନେସ୍ ଆସିଗଲେ ବଡ଼ିଟି ବଢ଼ିଆ ଲାଗିବ। ଆକୁ ଆପଣ ପଖାଳ ସହିତ ହଉ, ଗରମ ସହିତ ହଉ, ସବୁଥିରେ ଖାଇପାରିବେ। ବଢ଼ିଆ ଲାଗିବ ଏ ରେସିପିଟି। ମୋତେ ଏ ରେସିପିଟି ସତରେ ବହୁତ ବଢ଼ିଆ ଲାଗେ। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ରହୁଛି, ଆସିବା ଗୋଟେ ସୁନ୍ଦର ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।